ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତ ଅନ୍ତର୍ଗତ ଗଡ଼ସାହି ଏକ ଆଦିବାସୀ ବହୁଳ ଗ୍ରାମ ଅଟେ। ଏହି ଗ୍ରାମରେ ଜଣେ 80 ବର୍ଷର ବୃଦ୍ଧା, ଯାହାଙ୍କର ନାମ ସାବିତ୍ରୀ ଧନେଇ, ସେ ଜଣେ ଦିନ ମଜୁରିଆ ଅଟନ୍ତି। ଭଲ ଭାବରେ ଭିଜୁଆଲକୁ ନଜର ପକାନ୍ତୁ, ଆପଣଙ୍କ ହୃଦୟର କୋହ ଭରି ଆସିବ। ଆଜକୁ 20 ବର୍ଷ ହେବ ତାଙ୍କର ହସ ଖୁସି ସଂସାରରୁ ସ୍ୱାମୀ ଓ ପିଲା ଛୁଆଙ୍କୁ ଛଡ଼ାଇ ନେଇଛନ୍ତି ଜଗନ୍ନାଥ। ତଥାପି ସେ ଏ ବୟସରେ ହାର ମାନି ନାହାନ୍ତି। ପର ଘରେ ବାସନ ମାଜି, ଘର ଲିପି ନିଜର ଆହାର ପୋଷଣ କରୁଛନ୍ତି। ଯେଉଁଦିନ ପର ଘରର କାମ ମିଳୁଛି, ସେଦିନ ଆହାର ଯୋଗାଡ଼ ହୋଇଯାଉଛି ଏବଂ ଯେଉଁଦିନ କାମ ନାହିଁ, ସେଦିନ ଉପବାସରେ ଜୀବନ କଟୁଛି। ଗ୍ରାମର ଲୋକଙ୍କର କହିବା କଥା, ଏ ବର୍ଷ ସାବିତ୍ରୀ ବୋଉ ଗୋଟିଏ ଗୋଟିଏ କିଡ଼ା କୁଟା ମାଗି ଘର ଛପର କରିଛନ୍ତି, କିନ୍ତୁ ବର୍ଷା ଦିନେ ପାଣି ଗଳୁଛି। ଦେଖନ୍ତୁ ଭଲ କରି ଏହି ଭିଜୁଆଲକୁ। ଘରେ ମାତ୍ର ସିମେଣ୍ଟ ବୁରାର ଅଧ ବୁରାଏ ଚାଉଳ ଅଛି, ଯେଉଁଟାକି ମଜୁରୀ କରିଥିବା ଚାଉଳ। ଦୁଃଖର କଥା, ସ୍ୱାମୀ ଓ ପିଲାଙ୍କ ବିଦାୟ ପରେ ନିଜର କୋହକୁ ନିଜ ହୃଦୟରେ ଚାପି ରଖି ସେବେଠୁ 5 ବର୍ଷ ଅନ୍ତରରେ ପଞ୍ଚାୟତକୁ ଆସୁଥିବା ସରପଞ୍ଚମାନଙ୍କୁ ଖଣ୍ଡିଏ ଖଣ୍ଡିଏ ଦରଖାସ୍ତ ଦେଇ ଦେଇ ନିଜ ମୁଣ୍ଡର ବାଳ ପାଚିଗଲାଣି। ଆଉ ଶେଷ ମୁହୂର୍ତ୍ତରେ ଆମ ରିପୋର୍ଟରଙ୍କୁ ଭେଟ କରିଥିଲେ ଏହି ବୃଦ୍ଧା ମା ଜଣକ। କୋହ ଭରା କଣ୍ଠରେ କହିଥିଲେ, ଏହି ଯେଉଁ ସରପଞ୍ଚ ଅଛନ୍ତି, ତାଙ୍କୁ ଘର ଖଣ୍ଡିଏ ପାଇଁ ଅଳ୍ପ ଦିନ ତଳର ଦରଖାସ୍ତଟିଏ ନେଇ ଯାଇଥିଲେ। ଦରଖାସ୍ତ ଗ୍ରହଣ କରିବା ପଛ କଥା, ମୋତେ କହିଲେ, ତୁ ମାତ୍ର ଜଣିଏ ଲୋକ, ଅଳ୍ପ ଦିନ ବଞ୍ଚିବୁ, ତୋର ଘର କ'ଣ ଦରକାର? ଏହି କଥା ଶୁଣି ଆମ ରିପୋର୍ଟର ସରପଞ୍ଚଙ୍କ ଅଭିମୁଖେ ଆଗେଇ ଯାଇଥିଲେ, କିନ୍ତୁ ବୃଦ୍ଧା ମାଙ୍କର ଏହି ଶେଷ ପଦ କଥାକୁ ସରପଞ୍ଚ ଖଣ୍ଡନ କରିଥିଲେ ଏବଂ କହିଥିଲେ, ନିଶ୍ଚୟ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି। ଏଭଳି ପ୍ରୟାସ ଜାରି ରଖିଛନ୍ତି, ଚେଷ୍ଟା କରୁଛି ଏହାର ପଦକ୍ଷେପ ପାଇଁ।
ଇଏ ହେଉଛି ଗଡ଼ସାହି ପଞ୍ଚାୟତ, ଗଡ଼ସାହି ଗ୍ରାମ। ଆମେ ଏମିତି ଏକ ଗ୍ରାମ ଆଗରୁ କେବେ ଯଦିଓ ଦେଖିଥିଲୁ, କିନ୍ତୁ ଏଇ ଯେଉଁ ବୁଢ଼ୀ ମାଉସୀ ଅଛନ୍ତି, ଏଇ ବୁଢ଼ୀ ମାଉସୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଅସମର୍ଥ। ନା ତାଙ୍କ ପାଖରେ ପୁଅ ଅଛି, ନା ତାଙ୍କ ପାଖରେ ବୋହୂ ଅଛି, ନା ତାଙ୍କ ପାଖରେ କେହି ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ ଅଛନ୍ତି। କେହି ସେବା ଶୁଶ୍ରୂଷା କରିବା ପାଇଁ ନାହାନ୍ତି। କିନ୍ତୁ ଗୋଟେ ଦୁଃଖର କଥା ଏଇଆ ଯେ ବର୍ତ୍ତମାନ ତାଙ୍କର ଏଇ ଯେଉଁ ଘର, ଏଇ ଘରେ ବର୍ତ୍ତମାନ ପାଇଁ ତାଙ୍କର ସେ ଚଳୁଛନ୍ତି। ତାଙ୍କୁ ଗୋଟିଏ ଅତୀବ ଦୁଃଖର କଥା, ସେ ସରପଞ୍ଚକୁ ବାରମ୍ବାର ବାରମ୍ବାର ସରପଞ୍ଚକୁ ସେ ଯେତେ ନିବେଦନ କଲେ ମଧ୍ୟ କୌଣସି କିଛି ତାଙ୍କର ଫଳ ମିଳୁନାହିଁ। ଆସନ୍ତୁ ତାଙ୍କ ପାଖରୁ ଶୁଣିବା ତାଙ୍କର ବ୍ୟକ୍ତିଗତ ମତ କ'ଣ, ସେ କ'ଣ କହିବା ପାଇଁ ଚାହୁଁଛନ୍ତି ଦୁଃଖର ସହକାରେ। ନମସ୍କାର ଆଜ୍ଞା, କ'ଣ ଆପଣଙ୍କ ନାଁ?
ସାବିତ୍ରୀ ଖଣ୍ଡେ।
ଘର କୋଉଠି?
ଗଡ଼ସାହି।
ପଞ୍ଚାୟତ?
ଚରଖୁଡ଼ି।
ପଞ୍ଚାୟତଟା କୋଉଠି ପଞ୍ଚାୟତ?
ଗଡ଼ସାହି।
ତ ଆପଣଙ୍କର କ'ଣ ଇଏ, ଆପଣଙ୍କ ପିଲା ଛୁଆ ଅଛନ୍ତି?
ନା।
କେହି ନାହାନ୍ତି?
ଏକେଲା ମୁଁ।
ତ ଏଇ କ'ଣ ଆପଣ କ'ଣ ଚାହୁଁଛନ୍ତି କ'ଣ?
ଘର ପାଇଁ।
ଘର ଆପଣ କାହାକୁ ଏ ସମ୍ପର୍କରେ ଜଣେଇଥିଲେ?
ହଁ, ସରପଞ୍ଚକୁ ଜଣେଇଥିଲି।
ସରପଞ୍ଚ କ'ଣ କହିଲେ? ମଣିଷ
ଘର ହବ ନାହିଁ, ଦିଆଯିବ ନାହିଁ।
ଏ ସମ୍ପର୍କରେ ୱାର୍ଡ ମେମ୍ବରକୁ ଜଣେଇଥିଲେ?
ୱାର୍ଡ ନମ୍ବର ତ କିଛି ବୁଝୁନାହାନ୍ତି ୱାର୍ଡ ନମ୍ବର ତ।
ଶୁଣନ୍ତୁ, ଯେତେ ସରପଞ୍ଚକୁ ନେହୁରା ହେଲେ ମଧ୍ୟ ତାଙ୍କର କହିବା କଥା, ବୁଢ଼ୀ ମାଉସୀ 80 ବର୍ଷରୁ ତଦୁର୍ଦ୍ଧ ହେବ, ଘରଟିଏ ନାହିଁ। ତେଣୁ ସରକାରଙ୍କ ପାଖରେ ତାଙ୍କର ଆକୃଷ୍ଟ ନିବେଦନ। ସ୍ଥାନୀୟ ସରକାରକୁ ମଧ୍ୟ ସେ ତାଙ୍କୁ କହିଥିଲେ, ସେ କହିଲେ ଯେ ଜଣିଏ ଲୋକ, ତତେ ଘର ଦେଇ ହେବ ନାହିଁ। ଏହାକୁ କେତେ ଦୂର ତାକୁ ପ୍ରାଧାନ୍ୟ ଦେବେ ସରକାର, ତାହା ଆପଣମାନେ ହିଁ ଅପେକ୍ଷା କରନ୍ତୁ। ଏଇ ମାଉସୀଙ୍କ ଘରକୁ ଆମେ ଦୁଃଖର ସହକାରେ ଆସିଥିଲୁ, ଆସି ଦେଖିଲୁ ସେ ବର୍ତ୍ତମାନ ପାଇଁ ଏଇ ଯୋଉ ତାଙ୍କର ଘର, ଏଇ ଘର ବର୍ତ୍ତମାନ ପାଇଁ ଟିକେ ଭଲ କରି ନଜର ପକେଇବା ପାଇଁ ମୁଁ କହିବି। ଏଇ ଜାଗାରେ ହିଁ ସେ ରୋଷେଇ କରୁଛନ୍ତି। ଆଉ ଘର ତାଙ୍କର ଆଟୁ ନାହିଁ କି କିଛି ନାହିଁ, ଚାଳ ଛପର ଘର। ଏଇ ଜାଗାରେ ସେ ରୋଷେଇ କରି ଖାଉଛନ୍ତି। ନା ପିଲା ଅଛନ୍ତି ନା କେହି ନାହାନ୍ତି। ସେ ନିଜକୁ ନିଜେ ଦୁଃଖ ପ୍ରକାଶ କରି, 80 ବର୍ଷର ବୃଦ୍ଧା ଜଣେ ଦୁଃଖ ପ୍ରକାଶ କରି ସେ ଜୀବନ ବତାଉଛନ୍ତି। ଆଉ ଯୋଉ ଘର ଖଣ୍ଡିଏ ମଧ୍ୟ କରିଛନ୍ତି, ସେଇ ଘରେ କୁଟା ନଡା ଛପର ଘର, ନଡା ଛପର ଘରେ ତାଙ୍କର ନଡା ଛପର ମଧ୍ୟ ନାହିଁ, ପାଣି ଗଳୁଛି।
ବର୍ଷା ଦିନେ ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଅଛନ୍ତି। ସମ୍ପର୍କରେ ତାଙ୍କର ଜଣେ ପଡ଼ିଶା ଅଛନ୍ତି, ତାଙ୍କର ନିଜ ଗ୍ରାମର ବା ଭାଇ କହିଲେ ଅତ୍ୟୁକ୍ତି ହେବନି। ଆସନ୍ତୁ ତାଙ୍କୁ ପଚାରିବା, ସେ ତାଙ୍କ ସମ୍ପର୍କରେ କ'ଣ କହୁଛନ୍ତି। କ'ଣ ଆପଣଙ୍କ ନାଁଟା କ'ଣ?
ଦୀନବନ୍ଧୁ ନାୟକ।
ତ ଇଏ ଆପଣଙ୍କର କିଏ ହେବେ?
ଭଉଣୀ।
ତ ଇଏ ଯୋଉ ଭଉଣୀ ଅଛନ୍ତି, ତ ଏମାନଙ୍କର ଦାୟିତ୍ୱ ନବା ପାଇଁ କେହି ଅଛନ୍ତି ପରିବାରରେ?
ପରିବାର ଦାୟିତ୍ୱ କାହିଁ, ସେ ତାର ନିଜେ ଚଳୁଛି ଆଉ।
ମାଗି ଯାଚି କରି ଖାଉଛନ୍ତି?
ହଁ।
ତ ମାଗି ଯାଚି କରି ଯୋଉ ଖାଉଛନ୍ତି, ସେ ସରକାରଙ୍କ ପାଖରେ କିଛି ନିବେଦନ କରିଥିଲେ?
କରାହେଇଛି, ଫର୍ମ ପକା ହେଇଛି, ଦେଖିଲା ଫର୍ମ ନାହିଁ।
ତ ସରପଞ୍ଚ କିଛି ଜଣେଇଥିଲେ?
ହଁ, ସରପଞ୍ଚକୁ ଜଣେଇଛି।
ସରପଞ୍ଚ କଣ କହିଲେ?
ସରପଞ୍ଚ କହିଲା ଜଣିଏ ଲୋକ ଘର ଦିଆଯିବ ନାହିଁ।
ନିରଞ୍ଜନ ମଲ୍ଲିକ, ସରପଞ୍ଚ ଗଡ଼ସି।
ସାର୍, ଆପଣ ସାବିତ୍ରୀ ଖଣ୍ଡେଇକି ଚିହ୍ନିଛନ୍ତି?
ହଁ, ଜାଣିଛି, ଗଡ଼ସି ତାଙ୍କର।
ତ ସିଏ ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ଆପଣଙ୍କ ପାଖକୁ ସେ ବହୁତ ବାର ଆସିଲେଣି ଦରଖାସ୍ତ ନେଇକି, ଆପଣ ତାଙ୍କୁ କହୁଛନ୍ତି ଜଣିଏ ଲୋକ ତୁ ଘର କି ଘର ପାଇବୁ। ଏ କେତେ ଦୂର ସତ୍ୟାସତ୍ୟ ରହିଛି?
ଜମା ନୁହେଁ, ସେ ମୋ ପାଖକୁ କିଛି ଦରଖାସ୍ତ ଆଣିନାହିଁ। ତାପରେ ମୁଁ ବି ତାକୁ କହିନାହିଁ ଜଣେ ଲୋକ ଜିଓ ମନେ ପୂର୍ବରୁ ଜିଓ ଟ୍ୟାଗିଂ ହେଇଥିଲା, ବ୍ଲକ୍ ବାଲା ଯାଇଥିଲେ ଜିଓ ଟ୍ୟାଗିଂ କରିବା ପାଇଁ, ଯାଇଥିବେ କି ନାହିଁ ମୁଁ ଜାଣିନାହିଁ। କାହିଁକି ନା ଯେ ଇନକ୍ୱାରି ବି ବ୍ଲକ୍ ବାଲା କରିଛନ୍ତି, ତାଙ୍କ ଘର କରିଛନ୍ତି, ସେ କଥା ବି ଆମକୁ ଜଣା ନାହିଁ। କାହିଁକିନା ବ୍ଲକ୍ ମାଧ୍ୟମରେ ତାଙ୍କ ଇନକ୍ୱାରି ହେଲା, ଇନକ୍ୱାରି ତାଙ୍କ ଲିଷ୍ଟ ଯଦି ବା ଆସିଥାଏ, ସେ ଲିଷ୍ଟ ଆମକୁ ଦେଇଛନ୍ତି, ଯଦି ଆସିଥାଏ ତ ତାଙ୍କ ଘର ଦିଆଯିବ। ଆଉ ବ୍ୟକ୍ତିଗତ ଜଣେ ବୋଲି ମୁଁ କାହିଁ ପରିଚୟ ଦେବି ଯେ ବା ତାକୁ କହିବି ଯେ ଜଣେ ଲୋକ ଅଛି ବୋଲି, ମୁଁ ସେମିତି କିଛି କହିନାହିଁ।
ତ ଯେହେତୁ ଏଇ କଥା ଆପଣ ଖଣ୍ଡନ କରୁଛନ୍ତି, ତାର ଶେଷ ପର୍ଯ୍ୟାୟ ସେ ଘର ପାଇବ କି ନାହିଁ ଆମ ମାଧ୍ୟମରେ ଆପଣ କୁହନ୍ତୁ।
ନାଇଁ, ଘର ଗଭର୍ଣ୍ଣମେଣ୍ଟରୁ ଆସୁଛି ବା ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି ହେଇଛି, ଯେଉଁଟାକି ୱେଟିଂ ଲିଷ୍ଟ ତିଆରି ହେଇଛି, ଯେଉଁ ତାଙ୍କ ନାଁଟା ଯଦି ଥିବ ଆମେ ତାଙ୍କ ଘର ଡାକି ଦେଉଛୁ। କାହିଁକିନା ଗଭର୍ଣ୍ଣମେଣ୍ଟ ଚାହୁଁଛି SC ST ମାନଙ୍କୁ ଘର ଦେବା ପାଇଁ। ଆଉ ସେଇ ଲାଇଟ୍ରେ ପ୍ରାୟ ଆମ ପଞ୍ଚାୟତ ପ୍ରାୟ ସରିଯାଇଛି ବି, ତ ଆଉ ସେ SC ST ନାହାନ୍ତି। ଏବେ ନୂଆ ଲିଷ୍ଟରେ ତ ତାଙ୍କ ନାଁ ଯଦି ଥିବ, ମୁଁ ଦେଖିନାହିଁ, ଲିଷ୍ଟ ଦେଖିଲେ ହେବ, ଯଦି ନାଁ ଥିବ ତାଙ୍କୁ ଆମେ ଅଟୋମେଟିକ୍ ଡାକିବୁ, ତାଙ୍କ ଘରକୁ ଯାଇ ଡାକିବୁ ବା ତାଙ୍କ କାଗଜପତ୍ର ଆଣିବୁ, ତାଙ୍କୁ ନିଶ୍ଚିତ ଭାବରେ ଘର ଦେବୁ ଆମେ ଯଦି ବା ଥିବ।
ଆଉ ବାକି ରହିଲା ଆମ ଚ୍ୟାନେଲର ଏହି ଖବର ପ୍ରସାରଣ ପରେ କେବେ ଘରଟିଏ ମିଳୁଛି। ଔପଦାରୁ ଚନ୍ଦ୍ରଶେଖର ବାରିକଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।